Hello friends, welcome to my channel ଜୟ ମା ସମଲେଇ। ଚାଲୁନ୍ ଆଜି ବନାମା ଆମେ ମ୍ୟାଙ୍ଗୋ ଆଇସକ୍ରିମ। ମ୍ୟାଙ୍ଗୋ ଧୋଇଦେଲି। ବାବୁ ବହୁତ ଏକ୍ସାଇଟେଡ୍ ଅଛୁ ନା ମ୍ୟାଙ୍ଗୋ ଆଇସକ୍ରିମ ଲାଗି?
ହଁ।
ମ୍ୟାଙ୍ଗୋ କେ ଭଲ କରି ଧୋଇଦେଲି।
ହଁ। କାଣା କଲା ମା?
ମ୍ୟାଙ୍ଗୋ କେ ୱାଶ କରୁଛେଁ ବେଟା।
ହ୍ୟାଲୋ।
ତାପରେ ମ୍ୟାଙ୍ଗୋ ମାନଙ୍କୁ କଟ୍ କରିଦେମା। ତାପରେ ମୁଇଁ ପଲ୍ପ ମାନଙ୍କୁ ବାହାର କରିଦଉଛେଁ ଏଇଟା। ଏଥିରେ ମୁଇଁ 50 ଗ୍ରାମର ଚିନି, ମ୍ୟାଙ୍ଗୋ, ବଡ଼ ବଡ଼ ମ୍ୟାଙ୍ଗୋ ଦୁଇଟା, ଗୋଟେ ମିଡିଲ୍ ସାଇଜ୍ର ମ୍ୟାଙ୍ଗୋ ଗୋଟେ ଦେଇକି ଆମେ ମିଶେଇଦେମା ଆଉ ଗ୍ରାଇଣ୍ଡିଙ୍ଗ କରିଦେମା। ମୁଇଁ ଏଇଟା ନେଇଛେଁ ଫ୍ରେଶ୍ କ୍ରିମ୍ 50 ଗ୍ରାମ ନଉଛେଁ, ଅମୁଲ ଫ୍ରେଶ୍ କ୍ରିମ୍ ନେଇଛେଁ। ଚାହିଁଲେ ଆପଣମାନେ ସର୍ ବି ନେଇପାରିବେ, ମାନେ ମିଲ୍କର ମଲାଇଟା ନେଇପାରିବେ। ହେଇଯାଇଛେ ମ୍ୟାଙ୍ଗୋର ପଲ୍ପ ଆଉ ଚିନିର ପେଷ୍ଟ। ଜାଗା ଛୋଟ ହେଇଗଲା ତ ମୁଇଁ ଆଉ ଗୋଟେ ଜାଗାରେ ଏଟାକେ ଟ୍ରାନ୍ସଫର କରିଦଉଛେଁ। ଭଲ କରି ମିକ୍ସ କରିଦେମା। ହଁ, ବଢ଼ିଆ ଜାନୁଛେ ତ ବାବୁ। ଆଉ ତ ମ୍ୟାଙ୍ଗୋ ଆଇସକ୍ରିମ ବନାବାର ଶିଖିଗଲା। ଏଥର ନିଜେ ନିଜେ ବନାବ, ନିଜେ ଖାଇବ, ହଁ ବେଟା? ହଁ। ୱାଓ, ମା କେ ହେଲ୍ପ କରୁଛ? ଆଚ୍ଛା, ତୁମେ ଏଇଟାକେ ଧର, ମୁଇଁ ଏଇଟାକେ କର। ତୁମେ ବାଉଲ କେ ଧର, ଭଲ କରି ଧର ବାଉଲ କେ, ଏନ୍ତା ଭଲ କରି ଷ୍ଟ୍ରଙ୍ଗ କରି ଧରି ତ ହେଲା। ମା ଏନ୍ତା କର। ଆଚ୍ଛା, ଆରାମ ସେ କର। ତ ଏୟାର ଟାଇଟ୍ କଣ୍ଟେନରରେ ମୁଇଁ ଏଟାକେ ରଖି ଦଉଛେଁ। ଏଟାକେ ଫ୍ରିଜରେ ମୁଇଁ ଯାଉଛେଁ ସେଟ୍ କରିଦେମି 8 ଘଣ୍ଟା ଲାଗି।
ମାନଙ୍କୁ